Guys, welcome to my YouTube channel. ଆଜି ମୁଁ ହୋମ୍ ଟୁର୍ କରିବି ବୋଲି ଭାବୁଛି।
Yeah, boy.
ଆପଣମାନେ ଦେଖିବେ ତ? ଦେଖୁଛି ହୋମ୍ ଟୁର୍। ଆମ ହୋମ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଓକେ, ଦେଖନ୍ତୁ। ନା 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 ନା। ଏଇଟା ହେଲା ରୋଷେଇ ଘର ଗାଇସ୍, ରୋଷେଇ ଘର, ରୋଷେଇ ଘର, ରୋଷେଇ ଘର। ଆଉ ଏଇଟା ହେଲା ବାରଣ୍ଡା। ଇଏ ହେଲା ରାନୀ ଆଉ ଇଏ ହେଲା ଆମ ବେଡରୁମ୍, ରାଜାର ଆଉ ମୋର ବେଡରୁମ୍। ସୁନ୍ଦର ଦେଖାଉନି? ହେଲା ଥାକ, ଥାକର ବି ଅବସ୍ଥା ନାହିଁ। ତାପରେ ବାପା ବୋଉଙ୍କ ବେଡରୁମ୍। କବାଡି ଖାନା, କବାଡି ଖାନା। ଏଠି ଗୋଟେ ଏଗୁଡ଼ା, ହଁ, ଆଉ ଗଡରେଜ, ଏସି। ଏସି ପାଖରେ ଏତେ ସବୁ ଜିନିଷ। ସେଟା ଆମ ଘରର ଅଳିଆ ଶୋଇଛି।
कैसा लगा मेरा मजाक?
ଦେଖିଲେ କେତେ ସଫା? ମିଛରେ ଗାଇସ୍, କାହିଁକି ନା ଆମ ଘର ରଙ୍ଗ ହବା ନୂଆ, ସେଥିପାଇଁ ଏମିତି କୋତରା ହେଇଛି। ତାପରେ ମୁଁ ମୋ ହୋମ୍ ଟୁର୍ ବ୍ଲଗ୍ କରିବି। ରଙ୍ଗ ହେଇସାରିଲେ ଆପଣଙ୍କୁ ଦେଖେଇବି, ସବୁ ସାଜସଜି ସରିବ, ତାପରେ ହୋମ୍ ଟୁର୍ ବ୍ଲଗ୍ ଆଣିବି। ଓକେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବାଇ ବାଇ। ଆପଣଙ୍କ ସହିତ ପ୍ରାଙ୍କ ହେଇଗଲା ଟିକେ। ବାଇ। ଘର ସଫା କରିବି ବୋଲି ଅଫିସ ଛୁଟି ନେବି।
ଆଉ ମୁଁ ଏକୁଟିଆ ପାରିବି ଧନ, କହିଲୁ?
ଯୋଉଦିନ ଗାଇସ୍ ମୋ ଦେହ ଖରାପ ହବ, ସେଦିନ ଏତେ କଣ
ମୋ ମା ଗଲେ, ମୋ ସୁନା ମାଟା, ଆଜି ଦିନଟା ଟିକେ ଅଫିସ ଛୁଟି ନେଇଯା।
ତେଲ
କଣ କରିବି, ହଇରାଣ ହେବିଲୋ ମୋ ଧନଟା।
चल झूठा।
ତୁ ଯାହା ମାଗିବୁ ମୁଁ ସବୁ ଦେବି। ଯାହା ଖାଇବାକୁ ମାଗିବୁ ସବୁ ଦେବି।
ଆହା, रहने दो। ରଖ, ଏଇଠି ରଖ। ସେପଟେ ଘରେ। ଓ, ମୋ ଟେଡି ଆଉ ମୋ ଫଟୋ ଫ୍ରେମକୁ କାଢିନି ଗାଇସ୍। ହଉ, ବାଏ। ସେତିକି ଦେଖନ୍ତୁ।
नहीं।
ଗାଇସ୍, ଆମ ରୁମରେ ଗୋଟେ ସିମ୍ପାଞ୍ଜି ପଶିଯାଇଛି। ମୁଁ ଆପଣଙ୍କୁ ଶୁଣଉଛି, ତା ଶବ୍ଦ ଶୁଣନ୍ତୁ। ଗାଇସ୍, ଏଟା ସିମ୍ପାଞ୍ଜି ନୁହଁ, ମଣିଷ ଛୁଆଟା ସିମ୍ପାଞ୍ଜି ପରିକା। ସିମ୍ପାଞ୍ଜି କାମୁଡ଼ି ଦେଇଥିଲା, ନନ୍ଦନକାନନରେ ଯାଇଥିଲା, ସେଥିପାଇଁ। ଏଇ ରୁମ୍ ଟା କେତେ ବଡ ଦେଖାଯାଉଛି, ଦେଖୁଛୁ ନା?
ସିଏ ଯିଏ ବୋବଉଛି ସିମ୍ପାଞ୍ଜି ରୂପ ନେଇକି, ସିଏ ହଉଛି ମୋ ନାତି। ସିଏ ହଉଛି ମୋ ନାତୁଣୀ। ସିମ୍ପାଞ୍ଜି ରୋଲ କରିକି ବୋବଉଛି ତ, ସେ ଛୁଆଟି ଭଲ ରୋଲ କରେ, ସେଇଥି ଯୋଗୁଁ ତାକୁ କହିଦେଲି ସିମ୍ପାଞ୍ଜି। ମୁନୁ କେମିତି ବୋବଉଛି କହିଲୁ?
ତାପରେ ଏଠି ଖଟ ଉଠା ହଉଥିଲା। ସବୁଠୁ ଓଜନ ଜିନିଷ ହେଲା ଆମ ରୁମରେ ଖଟ, ସେଇଟାକୁ ଉଠା ହଉଥିଲା। ଓ ଭାଇ, ଆଉ ମତେ କିଛି ଆସୁନି ଗାଇସ୍।
छी छी छी।
ଗାଇସ୍, କାହାର ବୁଦ୍ଧି ନଥିଲା, ମୁଁ ଏ ଖଟକୁ କାଟିଦେଲି।
ଗାଜର ସୁଦୁର ଗାଜର ଆମେ ବହୁତ କଥା। ଦେଖ, କେଡ଼େ ବଡ଼ ଖଟ ଆମର ଦେଖିବ, ମାନେ ଏଇଥିରେ ଆମେ ଶୋଉଛୁ। ମୁଁ ଏଥିରେ ଶୋଉଛି।
ଗାଇଜ, ଏଇଟା ହେଲା ମୋ କୁନି ଘର, ଛୋଟ ଘର, ସୁନ୍ଦର ଘର ନା କି? ଘରଟା ଟିକେ ଦେଖନ୍ତୁ, ଏମିତି ଥିଲା ଘର କିଛି। ଆ ଆ ଆ ଆ ଆ ଆ ଆ ଆ ଏଠି ବି ସେଠି ନାଳ। ଏଇଟା ହେଲା ମୋ ଫଟୋ ସୁଟ୍ର ସ୍ଥାନ। ଏଇଟା ହେଲା ମୋ ଚଉରା। କିଛି ଏମିତି ଘରର ଟ୍ରାଞ୍ଜାକ୍ସନ କେମିତି ହଉଛି ଦେଖନ୍ତୁ। ମୁଁ ଘରକୁ ପୁଣି ପଳେଇ ଆସିଲି। ଦେଖାଉଛି ଘର କଣ ଚେଞ୍ଜେସ୍। ପୁରା ଆମ ଘର ପରିକା ଲାଗୁନି, ନୂଆ ଘର ନା। ଜିନିଷ ପତ୍ର କିନ୍ତୁ ଠିକ ହେଇନି। ଜିନିଷ ପତ୍ର ଦେଖା ପୁରା ଠିକ ହେଇଗଲେ ମୁଁ ପୁରା ରୁମ୍ ଟୁର୍ କରିବି। ଦେଖନ୍ତୁ।
ତୁ ଫାସ।
ଫିଲହାଲ ମାମା, ସାଇଡ ସାଇଡ ପ୍ଲିଜ।
ଡୋରଟା ଛିଡିଯିବ, ଏଇ ଭିଡି ହେଇଯିବ ନା, ଡୋର ପାଇବ କି ନାହିଁ?
ଏଇଟା କିଏ?
ଆମ କାଳିଆ ଠାକୁର।
ୱାଓ ଗାଇସ୍, ସେଇଠି ପୁରା ସରପ୍ରାଇଜ ବାଲା ଚିଜ ଲାଗିବ। ଆଉ ଏଗୁଡା ପୁରା ଏଗୁଡ଼ା ପୁରା ସଜା ହବ। ହାଇ, ଆଉ ଗୋଟେ ରୁମ୍ ଦେଖାଉଛି।
ପିଲା କାନ ଜାଣିବ।
ସ୍ୱାଇଡ ସ୍ୱାଇଡ। ରୋଷେଇ ଘର ବି ରଙ୍ଗ ହବ କାଲି ଆଡକୁ। ହଁ।
ଏ ହାଇ କଲ ଟିକେ, ଏପଟେ ହାଇ ତ କର।
ଗାଇଜ, ଏଗୁଡ଼ା ଏଇ ରୁମଟା ରଙ୍ଗ ହଉଛି।
ହାଇ କର।
ଦେଖ ଆମେ କେମିତି
ଇଏ କଣ ପତାକା?
ଖାଲି ବଡ
ମା, ଲାଗୁଛି କହିଲେ ଶୁଣ, ଏଇଟା ଗୋଟେ ଲାଗିବ।
ଗୋଟେ ବଡ ଲୋକଙ୍କ ଘର ପରିକା ଦେଖାଯାଉନି ବୋଉ?
ଘର ଦୁନିଆ ଧୂଳି ହେଇଛି।
ନା, ଦେଖିବି।
ଆମେ ଏଇନା ବଡ ଲୋକ ହେଇଯାଇଛୁ ଗାଇଜ, ଘର ରଙ୍ଗ ହେଇଯାଇଛି ଗାଇଜ। ଏଇ ଜାଗାଟା ସବୁଠୁ ବେଷ୍ଟ ଜାଗା ହବ ଆମ ରୁମ ର। ଏଇପଟରେ କେତେ ସୁନ୍ଦର ଦେଖାଯାଉଛି ସବୁ କିଛି। ଗାଇଜ, ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯୋଉ ଏ ରୁମ୍ର ସବୁ ମାନେ ବାହାରେ ଯୋଉ ଜିନିଷ ଗୁଡ଼ା ଅଛି, ସେଗୁଡ଼ା ଘର ଭିତରକୁ ଆସିବ। ତ ମୁଁ ଆପଣଙ୍କୁ ଦେଖାଉଛି। ବାଏ। ବୋଉ, ତମେ ଆଜି କେତେ ଖୁସି ଅଛ ଟିକେ ଜଣେଇଲ। ସରି ଗାଇଜ, ଭୁଲରେ ପଳେଇଲି ବୋଉ ପାଖକୁ। Guys, ଆଉ କଣ ହେଲେ ଅପଡେଟ୍ ଦେବି। ହଁ, ମତେ ଗୋଟେ କଥା କୁହନ୍ତୁ ଏବେ ଆପଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଣ ପାଇଁ କରୁନାହାନ୍ତି? କଣ ପାଇଁ କରୁନାହାନ୍ତି? କଣ ପାଇଁ କରୁନାହାନ୍ତି? ଏଇଆ କହୁଥିଲି। ନା ରେ, ସବସ୍କ୍ରାଇବ୍ କରିବେ ନ କରିବେ ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଖୁସି ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇଛି।
ଫୋନ କାହାକୁ କଲ୍?
ଗାଇଜ୍, ନା ଛାଡ଼ନ୍ତୁ, ଆପଣଙ୍କୁ କ'ଣ କହିବି। ମାନେ ମୋ ବିଷୟରେ ହେଇଥିଲେ ମୁଁ କହିଦେଇଥାନ୍ତି, ଆଉ ଜଣଙ୍କ ପର୍ସନାଲ ଲାଇଫ୍। ହଉ ଚାଲନ୍ତୁ, ମୁଁ ଯାଇ ଦେଖେ ସେପଟେ କ'ଣ ହେଲା। ବାଇ। ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ତ ସେଥିପାଇଁ।
ଫୋନ।
ହ୍ୟାଲୋ ଗାଇଜ୍, ଘର ରଙ୍ଗ କମ୍ପ୍ଲିଟ୍ ହେଇଯାଇଛି। ଆଜି ହେଲା ଡେ 2, କିନ୍ତୁ ମୁଡ୍ ଜମା ବି ଭଲ ନାହିଁ। ମୁଁ ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି, ପର୍ସନାଲ ରିଜନ୍ ଗାଇଜ୍। ସଜଡ଼ା ସଜଡ଼ି କରିଦେବି ଭାବୁଛି। Room tour, home tour plus room tour ଦୁଇଟାଙ୍କ ଅଲଗା ବ୍ଲଗ୍ରେ କରିବି ଭାବୁଛି। କାଲି ମୋର ଦୁଇଟା ବ୍ଲଗ୍ କରିବାର ଅଛି ଆକ୍ଚୁଆଲି। ଗୋଟେ ବ୍ଲଗ୍ ତ ଏଇଟା କମ୍ପ୍ଲିଟ୍ କରିବାର ଅଛି, ଘର ସଜଡ଼ା ସଜାଡ଼ି ସେଗୁଡ଼ା ସବୁ କ'ଣ କ'ଣ ସବୁ ସେଗୁଡ଼ା କରିବାର ଅଛି। ବାକି ଆଉ ଗୋଟେ ବ୍ଲଗ୍ କରିବାର ଅଛି। କାଲି ହୋମ୍ ଟୁର୍ ବ୍ଲଗ୍ କରିବିନି, କାଲି ମୋର ଆଉ ଗୋଟେ ବ୍ଲଗ୍କୁ ଟାଇମ୍ ଦେବାର ଅଛି। ତାପରେ ଦେଖେଇବି ଆପଣଙ୍କୁ। ଯେଉଁ ସେକେଣ୍ଡ ବ୍ଲଗ୍ଟା ହେବ ସେଟା ବି ଦେଖେଇବି। ମୋତେ ବହୁତ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂରେ ଟାଇମ୍ ନଦେଲା ବେଳକୁ କିଛି ଟାଇମ୍ ମ୍ୟାନେଜ୍ ହିଁ କରିପାରୁନି ମୁଁ। ଦେଖନ୍ତୁ ମୋ ବ୍ଲଗ୍ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଲାଗିଛି, ମାନେ ବାଜୁଛି, ସେଇଟା ହେଲା ଆମ ଟିଭି ଚାଲିଛି। ଆଉ ଟିଭି ପାଗଳ ଦୁଇ ଜଣ ଅଛନ୍ତି ଆମ ଘରେ, ଗୋଟେ ହେଲା ମାମୁନି, ଗୋଟେ ହେଲା ମୋ ବୋଉ। ହଉ ଗାଇସ୍, ମୋ ସାଙ୍ଗେ ଏମିତି ଇନସିଡେଣ୍ଟ ସବୁ ହେଇ ଚାଲିଛି ନା, କିଛି ଭଲ ହିଁ ଲାଗୁନି। ମାନେ ଅଟୋମେଟିକ୍ କିଛି ଗୋଟେ ପ୍ରୋବ୍ଲେମ୍ ଗଲାବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍ ଅଟୋମେଟିକ୍ ଆସିକି ଠିଆ ହେଇ ପଡ଼ୁଛି। ରାସ୍ତାରେ ଚାଲୁଥିଲି ମୁଁ ଗୋଟେ ଭଦ୍ର ସଂସ୍କାରୀ ଲକ୍ଷ୍ମୀ ମନ୍ତ୍ରାଣୀ ଝିଅଟେ ପରିକା ଶାନ୍ତ ଶାନ୍ତ ସରଳରେ ଚାଲିକି ଯାଉଥିଲି। ପ୍ରୋବ୍ଲେମ୍ ସବୁ ଦୂରକୁ ଚାଲି ଯାଇଥିଲା, ମୁଁ ଟିକେ ଖୁସିରେ ଥିଲି। ଦୁଇଟା କୁକୁର ମାଡ଼ଗୋଳ ହେଇକି ପଳେଇ ଆସିଲି। ପ୍ରଥମେ ତ ମୋ ଇୟରିଙ୍ଗସ୍ ଭାଙ୍ଗିଗଲା, କାନ ଖାଲି। ଦ୍ୱିତୀୟରେ ଗୋଡ଼କୁ ତା ନଖ ବାଜି ରାମ୍ପୁଡ଼ି ହେଲା, ମୁଁ ଇଞ୍ଜେକ୍ସନ୍ ନେଲି। ତୃତୀୟରେ ହେଇ ନଖ ଉଠିଗଲା। ମାନେ ଏଇଠୁ ବୁଝିଯାଆନ୍ତୁ, ପ୍ରୋବ୍ଲେମ୍ ଆଉ ମୋର ପୁରା ସାତ ଜନ୍ମର ସମ୍ପର୍କ। ମୁଁ ବ୍ଲଗ୍ରେ ଗପିବାକୁ ବି ଇଚ୍ଛା ନାହିଁ ଗାଇସ୍। କାଲି ଦେଖାଉଛି ମୁଁ କ'ଣ କ'ଣ ସଜାଡ଼ୁଛି, ତାପରେ ମୋ ରୁମ୍ ଟୁର୍ ବ୍ଲଗ୍କୁ ବି ୱେଟ୍ କରିବେ। ଓକେ, ବାଏ ଗାଇସ୍। ମୁଁ ଭାବୁଥିଲି କାଲି ଏସବୁ ସଜାସଜି କରିବି ବୋଲି। ଯେହେତୁ ମୁଡ଼୍ ଅଫ୍ ନାହିଁ, ଅନ୍ୟମାନଙ୍କ ସାଙ୍ଗେ କଥା ହେଇକି ଆହୁରି ମୁଡ଼୍ ଅଫ୍ କରିବା ଅପେକ୍ଷା ମୁଁ ମୋ କାମରେ ଠିକ୍ ଅଛି। ତ ଚାଲନ୍ତୁ ସଫା କରିବା। ଏସବୁ ସଫ୍ଟ ବି ସଫା କରିବାର ଅଛି। ଏସବୁ ଦାଗ ଫାଗ ହେଇଯାଇଛି ତା ମୁଣ୍ଡ ସାରା, ତା କାନ କୁତୁରା ହେଇଯାଇଛି। ସେଇଟା ଠିକ୍ ଅଛି, କାଲି ଟିକେ ତାକୁ ଛାଡ଼ିଦେବି। ସେଇଟା ଜରି ଭିତରେ ଅଛି ନା, ସେଥିପାଇଁ ଠିକ୍ ଅଛି। କୁନି କୁନି କଣ୍ଢେଇ ଆଉ ସେ ଯେଉଁ ଫଟୋ ଫ୍ରେମ୍ ବଗେରା ତାକୁ ଟିକେ ସଫା କରିବାର ଅଛି। ଆପଣ ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ ଅଛି। ଓକେ, ମୋ ମୁଡ୍ ଠିକ୍ କରିବାକୁ ପଡ଼ିବ ମୋତେ ଗାଇସ୍। ମାନେ ମୁଁ ଆପଣଙ୍କୁ ବୁଝାଉଛି, ଦେଖନ୍ତୁ। ପ୍ରଥମ କଥା, ଛାଡ଼ନ୍ତୁ, ବୁଝିପାରୁନି। ବୁଝେଇଲା ମାନେ ମୁଁ କାନ୍ଦି ପକେଇବି। ଏ ଭ୍ଲଗ୍ ମୋତେ ଡିଲିଟ୍ କରିବାକୁ ପଡ଼ିବ। ମୁଁ ମୋ ମୁଡ୍ ଠିକ୍ କରିକି ତା ଅପେକ୍ଷା ସଜଡ଼ା ସଜଡ଼ିରେ ଫୋକସ୍ କଲେ ଠିକ୍, ମାନେ ଭଲ। ତ ମୁଁ ଚାଲିଲି ଟିକେ ପ୍ରଥମେ ୟାକୁ ବତୁରେଇକି। ଏବେ ସଫା କଲେ ତ କିଛି ଲାଭ ନାହିଁ, ମୁଁ ତା ଅପେକ୍ଷା ଇଏ ଥାଉ, ମୁଁ ଥାକରେ ଫୋକସ୍ କରେ। ଥାକକୁ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି କିଛି ବୁଝିପାରୁନି। ଯେମିତି ରଖା ହେଇଥିଲା ସେମିତିରେ ଚେଞ୍ଜ ହେବ। ମାନେ ଯେଉଁଠି ମୋ ସଜ ସବୁ, ଏଇ ଥାକଟା ପୁରା ଡେକୋରେଟ୍ ହେଇକି ଥିଲା, ସେ ସବୁକୁ ଚେଞ୍ଜ ହେବ। ଏଠି ଠାକୁର ଥିଲେ ନା ତଳେ, ଏଠି ଠାକୁର ଥିଲେ, ସେ ଠାକୁର ଆଉ ଗୋଟେ ଥାକକୁ ଆସିଯିବେ। ଆଉ ମାନେ ଠାକୁର ସେପଟ ଦିଗରେ ରୁହନ୍ତିନି, ଏପଟ ଦିଗରେ ରହିବେ, ମୋ ସାମ୍ନାରେ ଏଇ ଦିଗରେ। ତ ଏପଟ ଥାକରେ ମୋ ଜିନିଷ ରହିବ, ଆଉ ଏପଟ ଥାକରେ ରହିପାରିବନି ନା, ସେଥିପାଇଁ ଏଇଟାକୁ ସଜାଡ଼ିବାକୁ ପଡ଼ିବ ମୋତେ। ଠାକୁରଙ୍କୁ ମୋ ବୋଉ ପରେ ସଜାଡ଼ିବ, ହେଲେ ଠାକୁରଙ୍କ ଫଟୋ ଏଠି ଥୁଆ ହେଇଛି। କହିଥିଲି ନା, ପ୍ରୋବ୍ଲେମର ମୁଁ ହେଲି ଫାଷ୍ଟ କ୍ରସ୍। ମାନେ ହୁଏତ କାହା ଲାଇଫ୍ରେ ଏତିକି ଇମ୍ପୋର୍ଟାଣ୍ଟ ଥିବି ମୁଁ, ଯେତିକି ପ୍ରୋବ୍ଲେମର ଲାଇଫ୍ରେ ଇମ୍ପୋର୍ଟାଣ୍ଟ। ସବୁଠୁ ଫାଷ୍ଟ ଆସେ ମୋ ପାଖକୁ ସେ। ହଁ, ମୁଁ ଚାହୁଁଥିଲି ଏଇ ପିଙ୍କ, ମାନେ ବାପାଙ୍କୁ କହିଲି ଏଇ ପିଙ୍କ କଥା, ଏଇ ପିଙ୍କ କଥା, କିନ୍ତୁ ବାପା କହିଲେ ଏଇ ପିଙ୍କ। ମୁଁ ନଥିଲି, ଅଫିସ୍ ଯାଇଥିଲି ବୋଲି। କିନ୍ତୁ ରୋଷେଇ ଘରଟା ସେଇ ପିଙ୍କ ଦିଆହେଇଛି।
Amazing!
ଆସିଲାନି? ଓ।
ଚାଲ, ଗୋଟେ ଆଙ୍ଗୁଠି ଯାହା ହେଇଥିଲା ହେଇଥିଲା, ଏବେ ଆଉ ଗୋଟେ ଆଙ୍ଗୁଠି।
ହ୍ୟାଲୋ ଗାଇଜ୍, ମୁଁ ଶୋଇକି ଉଠିଗଲି। ଏବେ ଥାକ ସଜାଡ଼ିଆ ଆଉ କଣ୍ଢେଇ ବି ସଫା କରିଦେଇଛି ଗାଧୋଇଲା ବେଳକୁ। ମୁଁ ନୁହଁ ହବ। ଚାଲନ୍ତୁ ଏବେ ଥାକ ସଜାଡ଼ିଆ।
ଫାର୍ଷ୍ଟ ଟାଇମ୍ କାମ କରୁଛି।
अभी बताता है भाई, अभी बताता है।
ସେଇଥିପାଇଁ ବ୍ଲଗ୍ କରୁଛି।
ସଇଲା, ଅଳିଆ ଆମ ଘରୁ ବିଦାୟ ନେଲେ। ଖାଲି ବକ୍ସଟାକୁ ପୋଛିବା କାମ କରିନି, ଆହୁରି ବହୁତ ସାରା କାମ କରିଛି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ ହେବ ବୋଲି ଦେଇନି। ଆପଣମାନେ ପୁଣି କହିବେ ନହେଲେ ମୁଁ ଖାଲି ଏଇଟା କରିଥିଲି। ଆରେ, ଗୋଟେ ମୁହୂର୍ତ୍ତକୁ ଆପଣମାନେ ବି ବିଶ୍ୱାସ କରିଦେବେ ଯେ ହଁ, ମୁଁ କାମ କରୁଛି, କିନ୍ତୁ ମୋ ଭାଇ ନିଶ୍ଚିନ୍ତ କମେଣ୍ଟ କରିବ, ତୁ କି କାମ କରୁଥିଲୁ ଘରର? ଛୋଟ ଛୋଟ ଝଲକରେ ବି କେତେ ସୁନ୍ଦର ଦେଖାଯାଉଛି, ପରେ ଆହୁରି ସୁନ୍ଦର ଦେଖାଯିବ।
कैसा लगा मेरा मजाक?
ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବେ ରହିଲି, ଜୟ ଜଗନ୍ନାଥ।